ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ କୋବି ମନ୍ଚୁରିଆନ୍ ବନେଇକି ଦେଖେଇବି। ଆଉ ଏଇ ମଞ୍ଚୁରିଆନ୍ ବନେଇବା ପାଇଁ ମୋ ପାଖକୁ ବହୁତ ଗୁଡ଼ିଏ ରିକ୍ୱେଷ୍ଟ ଆସିଥିଲା, ତ ଏ ରେସିପି ଆଜି ମୁଁ ସେଇମାନଙ୍କ ପାଇଁ ବନାଉଛି। ତ ମୁଁ ପ୍ରଥମେ କୋବିକୁ ଛାଣିବା ପାଇଁ ଯାହା ବି ଇନଗ୍ରେଡ଼ିଏଣ୍ଟ ଦରକାର ମୁଁ ସେଇଟା ଦେଖେଇବି। ତାପରେ ବନେଇଲା ପରେ ସସ୍ ପାଇଁ ଯାହା ବି ଦରକାର ଆପଣଙ୍କୁ ଇନଗ୍ରେଡ଼ିଏଣ୍ଟସ୍ ଦେଖେଇଦେବି। ତ ଏଠି ମୁଁ 2 କପ୍ ଖଣ୍ଡେ ଫୁଲକୋବିକୁ ଏମିତି ଭଲସେ କାଟିକି ତାକୁ ଧୋଇକି ଏ ଜାଗାରେ ରଖିଛି। ଆଉ ଏଠି ମୁଁ 4 ଚାମଚ ମଇଦା ଆଉ 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ଅଦା ଆଉ ରସୁଣର ପେଷ୍ଟ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, କିଛି ପାଣି ଆଉ ଛାଣିବା ପାଇଁ ନେଇଛି କିଛି ଏଠି ତେଲ। ଗ୍ୟାସକୁ ଅନ୍ କରିକି ଗୋଟେ ଜାଗାରେ ଏଠି ମୁଁ 2 ଗ୍ଲାସ୍ ପାଣିକୁ ଗରମ କରିଦେଇଛି। ତ ଏବେ ଆମେ ଧୋଇକି ରଖିଥିବା ଏଇ ଫୁଲକୋବିକୁ ଏଥିରେ ଆଡ଼୍ କରିଦେବା। ତାପରେ ଏଥିରେ ଜଷ୍ଟ ହାଫ୍ ଚାମଚ ଖଣ୍ଡେ ଲୁଣ ଦେବା। ଆଉ ଆକୁ ଏବେ ଆମେ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସିଝିବା ପାଇଁ ଦେବା। 3 ମିନିଟ୍ ହେଇଯାଇଛି, ଗ୍ୟାସକୁ ମୁଁ ଅଫ୍ କରିଦେଉଛି। ଆଉ ଏଠି ଏଇଟା ଟିକେ ସିଝିଗଲାଣି। ଦେଖନ୍ତୁ, ଏଠି ମୁଁ ଛାଣିକି କୋବିକୁ ରଖିଦେଇଛି। ଆଉ ଆକୁ ଏବେ ଆମେ କ'ଣ କରିବା ନା, ଆପଣଙ୍କର ଯଦି ଏମିତି କିଛି ଏକ୍ସଟ୍ରା ପାଣି ରହିଯାଉଛି ତ ଆକୁ ଭଲସେ ଛାଣିକି ଗୋଟେ ଶୁଖା କପଡ଼ାରେ କିମ୍ବା କିଚେନ୍ ଟାୱେଲରେ ଆକୁ ଟିକେ ଡ୍ରାଏ କରିଦେବେ ପୋଛିକି। ତ ଏବେ ଏସବୁ ଇନଗ୍ରେଡ଼ିଏଣ୍ଟସ୍ ଏଥିରେ ଆଡ଼୍ କରିକି ଆମେ ଆକୁ ମ୍ୟାରିନେଟ୍ କରିବା। ତ ଏଥିରେ ପ୍ରଥମେ 1 ଚାମଚ କର୍ଣ୍ଣଫ୍ଲୋର୍, ତାପରେ ଆର ଟେଷ୍ଟ ଟିକେ ବେଶୀ ଭଲ ଆସିବା ପାଇଁ ମୁଁ ଏଥିରେ ରସୁଣ ଆଉ ଅଦାର ପେଷ୍ଟ 1 ଚାମଚ ଆଡ଼୍ କରୁଛି। ଆପଣ ଚାହିଁଲେ ଆକୁ କର୍ଣ୍ଣଫ୍ଲୋର୍ ଆଉ ବ୍ଲାକ୍ ପେପର୍ ଆଉ ଲୁଣରେ ବି ଖାଲି ମ୍ୟାରିନେଟ୍ କରିପାରିବେ। ଯେହେତୁ ଆର ଟେଷ୍ଟ ଟିକେ ବେଶୀ ଭଲ ଆସେ, ତ ସେଥିପାଇଁ ମୁଁ ଏଠି ରସୁଣ ଆଉ ଅଦାକୁ ବି ଆଡ଼୍ କରିଛି। ତାପରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଜଷ୍ଟ ଅଳ୍ପ ଟିକେ ଲୁଣ। ସ୍ୱାଦ ଅନୁସାରେ ଲୁଣ ଆପଣ ପକାଇବେ କିମ୍ବା ହାଫ୍ ଚାମଚରୁ କମ୍ ଲୁଣ ପକାଇବେ। ଏଇଟା ତ ଏଠି ରେଡ଼ି ହେଇଗଲା। ଆକୁ ଏବେ ଆମେ ଫ୍ରିଜରେ ଏମିତି କଭର୍ କରିକି 5 ମିନିଟ୍ ଖଣ୍ଡେ ସେଟ୍ ହେବା ପାଇଁ ରଖିଦେବା। ଆଉ ୟା ପାଇଁ ବ୍ୟାଟର୍ ରେଡ଼ି କରିଦେବା। ତ ବ୍ୟାଟର୍ ବନେଇବା ପାଇଁ ଗୋଟେ ଜାଗା ଏମିତି ନେଇଯିବେ। ଆଉ ଏଥିରେ ପ୍ରଥମେ ମୁଁ ମଇଦା ଏଥିରେ ମୁଁ ପ୍ରଥମେ 3 ଚାମଚ ଦେଉଛି ଆଉ କର୍ଣ୍ଣଫ୍ଲୋର୍ 1.5 ଚାମଚ ଆଉ ଜଷ୍ଟ ଅଳ୍ପ ଟିକେ ଲୁଣ ଦେବେ, କାହିଁକିନା ଆମେ ମ୍ୟାରିନେଟ୍ କଲାବେଳେ ଲୁଣ ଦେଇଥିଲେ ଆଉ କୋବିକୁ ସିଝେଇଲା ବେଳେ ବି ଲୁଣ ଦେଇଥିଲେ, ତ ଦେଖିକି ଆପଣ ଲୁଣ ଦେବେ। ତାପରେ ଅଳ୍ପ ଅଳ୍ପ କରିକି ଗୋଟେ ପରଫେକ୍ଟ ବ୍ୟାଟର୍ ରେଡ଼ି କରିବା ପାଇଁ। ଆକୁ ଭଲସେ ଗୋଳେଇବେ, ଯେମିତିକା ଭିତରେ ଏଇ ଖଦଡ଼ା ଜିନିଷ କିଛି ନ ରୁହେ କିମ୍ବା କିଛି ଲମ୍ପସ୍ ନ ରୁହେ। ସବୁବେଳେ ମଇଦାର ହାଫ୍ କର୍ଣ୍ଣଫ୍ଲୋର୍ ନେବେ। ଯଦି ବେଶୀ କର୍ଣ୍ଣଫ୍ଲୋର୍ ନେଇଯିବେ ତାହେଲେ ଯେତେବେଳେ ଆମେ କୋବିକୁ ଏ ବ୍ୟାଟରରେ ଦେଇକି ଫ୍ରାଏ କରିବା ସେତେବେଳେ କ୍ରିସ୍ପି ହେବା ଜାଗାରେ ସେ ପକୁଡ଼ି ଆମର ଟିକେ ବେଶୀ ଟାଣ ହେଇଯିବ। ଦେଖନ୍ତୁ, ଏଠି ଆମର ବ୍ୟାଟର ଆଉ ଫ୍ରିଜ୍ରୁ କାଢ଼ିକି ମୁଁ ନେଇ ଆସିଛି, ଯେଉଁ ମ୍ୟାରିନେଟ୍ କରିକି ଆମେ କୋବିକୁ ରଖିଥିଲେ, ଦୁଇଟାଙ୍କ ରେଡ଼ି ଅଛି। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆଉ ଗ୍ୟାସ୍କୁ ଅନ୍ କରିକି ଆକୁ ଛାଣିବା ପାଇଁ କଢ଼େଇରେ ତେଲ ଗରମ କରିଦେବା। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି ଆଉ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ମୁଁ ଗରମ କରିଛି। ତ ଏବେ ଆମେ ବ୍ୟାଟରରେ କୋବିକୁ ଏମିତି ଗୋଳେଇଦେବା ଆଉ ତାକୁ କେୟାରଫୁଲି ଏମିତି ତେଲରେ ଛାଡ଼ିବେ। କୋବିର ଦୁଇ ସାଇଡ଼୍ କଲର୍ ଯେତେବେଳେ ଟିକେ ଜଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ଆସିଯିବ, ତାପରେ ତାକୁ ଆମେ ଛାଣିଦେବା। ଆପଣ ଯଦି ଡବଲ୍ ଫ୍ରାଏ କରିବା ପାଇଁ ଚାହୁଁନାହାନ୍ତି ତାହେଲେ ଆକୁ ଆଉ ଜଷ୍ଟ 2 ମିନିଟ୍ କି 1.5 ମିନିଟ୍ ପାଇଁ ଏମିତି କଣ୍ଟିନ୍ୟୁଅସଲି ଚଲେଇକି ଫ୍ରାଏ କରିବେ। ମୋତେ ଟିକେ କ୍ରିସ୍ପି ଦରକାର, ତ ସେଥିପାଇଁ ମୁଁ ଆକୁ ସସ୍ ବନେଇଲା ପରେ ସେକେଣ୍ଡ ଟାଇମ୍ ପୁଣି ଆଉ ଥରେ ଡିପ୍ ଫ୍ରାଏ କରିବି। ତ ସେମ୍ ପ୍ରୋସେସ୍ରେ ରଖିଥିବା ଅଲଗା କୋବିକୁ ବି ଏମିତି ଏଥିରେ ଛାଣିକି ରେଡ଼ି କରିଦେବା।
ଆକୁ ଏବେ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା ସସ୍ ବନେଇବା ପାଇଁ। ସସ୍ ବନେଇବା ପାଇଁ ଆମକୁ ଏସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତ ତା ପାଇଁ ମୁଁ ଏଠି ସୋୟା ସସ୍ ନେଇଛି, ଚିଲି ସସ୍, ଟମାଟୋ ସସ୍, ଫାଳେ ପିଆଜ, ଆକୁ ଏମିତି ପୁରା ଛୋଟ ଛୋଟ କରି କାଟିକି ନେଇଛି, କ୍ୟାପ୍ସିକମ୍, ରସୁଣ, ଅଦା ଆଉ କଞ୍ଚା ଲଙ୍କା, ଆକୁ ବି ସବୁ ଏମିତି ପୁରା ଛୋଟ ଛୋଟ କରି କାଟିକି ନେଇଛି, ଆପଣ ଦେଖିପାରୁଥିବେ। କିଛି ଧନିଆ ପତ୍ର, ହାଫ୍ ଚାମଚ ଚିନି ଆଉ ସ୍ୱାଦ ଅନୁସାରେ ଲୁଣ। ତ ଏବେ ଆମେ ସସ୍ ବନେଇବା। ତ ତା ପାଇଁ ଏଠି ମୁଁ ଗୋଟେ ଚାମଚ ସୋୟା ସସ୍ ନେଇଛି, 2 ଚାମଚ ଚିଲି ସସ୍ ଆଉ 3 ଚାମଚ ଟମାଟୋ ସସ୍ ଆଉ ଲାଷ୍ଟରେ ରଖିଥିବା ହାଫ୍ ଚାମଚ ଚିନିକୁ ବି ଏଥିରେ ଆଡ଼୍ କରିଦେବା, ଟିକେ ଖଟା ଅଂଶଟା ଯିବା ପାଇଁ। ତ ଲାଷ୍ଟରେ ଏଥିରେ ଜଷ୍ଟ 2 ଚାମଚ ଖଣ୍ଡେ ପାଣି ଦେବା। ଦେଖନ୍ତୁ, ସସ୍ ବନେଇବା ପାଇଁ ମିକ୍ସଚର୍ ଆମର ଏଠି ରେଡ଼ି ହେଇଗଲା। ତାକୁ ଏବେ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ଏଠି ଗ୍ୟାସ୍କୁ ଅନ୍ କରିକି ଆଉ ଉପରେ ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ଆଉ ଏବେ ଏଥିରେ 3 ଚାମଚ ଖଣ୍ଡେ ତେଲ ଆଡ଼୍ କରିଦେବା। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତ ଏବେ ଆମେ ୟା ଉପରେ ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଯେଉଁ କାଟିକି ରଖିଥିଲେ ତାକୁ ଆଡ଼୍ କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ ହାଇରେ ରଖିଛି। ତ ଆକୁ ଜଷ୍ଟ ଏମିତି ଗୋଟେ ମିନିଟ୍ ଖଣ୍ଡେ ଫ୍ରାଏ କଲା ପରେ ଏଥିରେ କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଆଡ଼୍ କରିଦେବା। ଜଷ୍ଟ 30 ସେକେଣ୍ଡ କି ଗୋଟେ ମିନିଟ୍ ପାଇଁ ଫ୍ରାଏ କଲା ପରେ ପୁଣି ରଖିଥିବା କ୍ୟାପ୍ସିକମ୍କୁ ବି ଆଡ଼୍ କରିଦେବା। ଗୋଟେ ମିନିଟ୍ ହେଇଯାଇଛି। ତ ଏଥିରେ ଆମେ ଯେଉଁ ମିକ୍ସ କରିକି ରଖିଥିଲେ ସସ୍କୁ ଏଥିରେ ଆଡ଼୍ କରିଦେବା। ଯେହେତୁ ସସ୍ରେ ଲୁଣ ଅଂଶ ଥାଏ, ତ ଏଥିରେ ସ୍ୱାଦ ଅନୁସାରେ ଜଷ୍ଟ ଗୋଟେ ପିଞ୍ଚ ଲୁଣ ମୁଁ ଆଡ଼୍ କରୁଛି। ଦେଖନ୍ତୁ, ସସ୍ ଏଠି ଆମର ଟିକେ ଠିକ୍ ହେଇଗଲାଣି। ଆଉ ଏଇ ଟାଇମ୍ରେ ହିଁ ମୁଁ ଏଠି ଡବଲ୍ ଫ୍ରାଏ କରିକି କୋବିକୁ ରଖିଛି, ଆଉ ଥରେ ଫ୍ରାଏ କଲି। ତ ଏଥିରେ ମୁଁ ଆକୁ ଆଡ଼୍ କରିଦେଉଛି। ଆଉ ଗ୍ୟାସ୍କୁ ମୁଁ ଏଠି ହାଇ ଫ୍ଲେମ୍ରେ ରଖିଛି। ତ ଏମିତି ତାକୁ ଟିକେ ମିକ୍ସ କଲା ପରେ ଗ୍ୟାସ୍କୁ ଅଫ୍ କରିଦେବା। ତ ୟା ଉପରେ ସ୍ପ୍ରିଙ୍ଗ ଅନିଅନ୍ ନହେଲେ ଏମିତି ଧନିଆ ପତ୍ର ଦେଇକି ତାକୁ ଗାର୍ନିସ୍ କରିଦେବେ। ଦେଖନ୍ତୁ, ଆମର ଡେଲିସିୟସ୍ ଡ୍ରାଏ କୋବି ମନ୍ଚୁରିଆନ୍ ଏଠି ରେଡ଼ି ହେଇଗଲା। ଆଉ ଆକୁ ଆପଣ ଏମିତି ବି ଷ୍ଟାର୍ଟର ହିସାବରେ ଖାଇପାରିବେ, ନହେଲେ କୌଣସି ବି ଚାଇନିଜ୍ ଫୁଡ଼୍ ସହିତ, ମାନେ ଫ୍ରାଏଡ଼୍ ରାଇସ୍ ନହେଲେ ନୁଡ଼ଲ୍ସ ସହିତ ଲଗେଇବାକୁ ଖାଇପାରିବେ। ତ ଏ ରେସିପିକୁ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। Thank you. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।